ମୁଁ ନାୟକ ଖବରଟୁଡ଼େକୁ ସ୍ୱାଗତ କରୁଛି। ବାଙ୍ଗାଲୋରରେ ଫସି ରହିଲେ ଦାଦନ ଖଟିବାକୁ ଯାଇଥିବା ଓଡ଼ିଶାର କିଛି ଯୁବକ। ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହାତ ଯୋଡ଼ି କାନ୍ଦି ନିବେଦନ କରିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ଲାଗି। ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ସର୍ବପ୍ରଥମେ ଆମର ସୋସିଆଲ ମିଡିଆ ଭାଇମାନଙ୍କୁ ଆମର ନମସ୍କାର।
ନମସ୍କାର।
ଏ ଯୋଉ ବିଶ୍ୱରେ ବର୍ତ୍ତମାନ ଏ ଯୋଉ ମହାମାରୀ ଚାଲିଛି, ଆମେ ବାଙ୍ଗାଲୋରରେ ଓଡ଼ିଶାବାସୀ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଏତେ ଜଣ ଭାଇ ଫସି ଯାଇଛୁ। ବର୍ତ୍ତମାନ ଖାଇବା ପିଇବା ଠିକ ସବୁ ମିଳୁଥିଲା। ଏଇ 2 ଦିନ ହେଲା ଯୋଉ ପ୍ରକାର ଆମ ଭାରତ ସରକାର, କେନ୍ଦ୍ର ସରକାର ଯୋଉ ପ୍ରକାର କର୍ଫ୍ୟୁ ଲଗାଇଛନ୍ତି, ଆମେ ଖାଇବାକୁ ଗଲେ ବି ପୋଲିସ ବାଡ଼ଉଛନ୍ତି। ତେଣୁକରି ଆମେ ଘରୁ କୁଆଡ଼େ ହେଲେ ବାହାରି ପାରୁନୁ। ତେଣୁକରି ସୋସିଆଲ ମିଡିଆ ଭାଇମାନଙ୍କୁ ଆମେ ବହୁତ ଅନୁରୋଧ କରି ହାତ ଯୋଡ଼ିକି ନତମସ୍ତକ ହଉଛୁ। ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ରାଜ୍ୟ ସରକାର, ଆମ ଓଡ଼ିଶା ରାଜ୍ୟ ସରକାର, ଶ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ କେମିତି ଏଠୁ ନେବାର ବ୍ୟବସ୍ଥା କରନ୍ତୁ। ଆମେ ଆମ ରାଜ୍ୟକୁ ଫେରିଯିବାକୁ ଚାହୁଁଛୁ। ଭାଇମାନେ, ଏତିକି ଦୟା କରନ୍ତୁ ଆମକୁ। ବାଙ୍ଗାଲୋର ମାରଥଳି ନିକଟସ୍ଥ ବ୍ରୁକଫିଲ୍ଡ ଏରିଆରେ ଆମେ କାମ କରୁଛୁ। ସମସ୍ତେ ବହୁତ ବିବ୍ରତ ହେଇକି ବର୍ତ୍ତମାନ ଚିନ୍ତିତ ହେଇ ସୋସିଆଲ ମିଡିଆରେ ମହାମାରୀକୁ ନେଇକି ସମସ୍ତେ ଚିନ୍ତିତ। ଖାଇବା ପିଇବା ବି ଆଉ ଠିକରେ ବି ମିଳିବନି ଆଗକୁ ଯୋଉ ପ୍ରକାର ଇଏ ଅପ୍ରିଲ 14 ତାରିଖ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗିଲାଣି। ତେଣୁକରି ଦୟାକରି ଭାଇମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ମାନ୍ୟବର ନବୀନ ପଟ୍ଟନାୟକ, ଆମ ରାଜ୍ୟ ସରକାରଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଯଥାଶୀଘ୍ର ଆମକୁ ଏଠୁ ଫେରେଇ ନେବାକୁ ବ୍ୟବସ୍ଥା କରନ୍ତୁ।